ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ SSB ତରଫରୁ ଯେମିତିକି ଆପଣଙ୍କୁ ଜଣାଥିଲା ଯେ ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି। ତ ଚାଲନ୍ତୁ ତାର ଡିଟେଲ୍ସ ଆମେ ଭ୍ୟାକେନ୍ସିକୁ ଦେଖ, କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ସରେ କେମିତି ଆପ୍ଲାଏ କରିପାରିବେ। ଆପଣଙ୍କର SEBCର ପୋଷ୍ଟ ନାହିଁ ତ SEBC ପିଲା ଆପ୍ଲାଏ କରିପାରିବେ ନାହିଁ। OSTTରେ ଯଦି SEBCର କ୍ୱାଲିଫାଏ କରିଛନ୍ତି, ଆପ୍ଲାଏ କରିପାରିବେନି। ସବୁକିଛି ଡିଟେଲ୍ସ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ତେବେ ଯଦି ଟୋଟାଲ୍ ପୋଷ୍ଟ ମୁଁ କହିବି, TGT ଆପଣଙ୍କର ଆର୍ଟ୍ସ ଆସିଛି, TGT PCM, TGT CBZ, Hindi, Sanskrit, Urdu teacher level 9 ରହିବ, ଅର୍ଥାତ୍ 35,400 ପାଇବେ। ଲେଭେଲ୍ 10 ସବୁ ନୁହଁ, ବୁଝିହେଲା? PETରେ ଲେଭେଲ୍ 8, 29,200। ଓପନିଂ ଆଜିଠୁ ହେଉଛି, ଲାଷ୍ଟ ଡେଟ୍ 7 ଫେବୃଆରୀ ରହିବ। ଏକଥା ଆପଣ ଅଲରେଡ଼ି ଆଗରୁ ଜାଣିସାରିଛନ୍ତି। ଭ୍ୟାକେନ୍ସିର ଡିଟେଲ୍ସ ଏଇ ଆପଣଙ୍କର TGT arts ଆପଣ ସବୁଠୁ ଅଧିକ ଭ୍ୟାକେନ୍ସି ଦେଖିବାକୁ ପାଇବେ, ଯେଉଁଥିରେ 912ଟା ଭ୍ୟାକେନ୍ସି। ST ଆପଣଙ୍କ 401, SC 290, SEBCର ଭ୍ୟାକେନ୍ସି ନାହିଁ, 221ଟା ଅଛି, ଓମେନ୍ 73ଟା, 221ର ଓମେନ୍ ଜେନେରାଲ୍ ଭିତରେ, ଠିକ୍ ଅଛି। ସେମିତି ଆପଣ ଓମେନ୍ ସବୁ ଡିଭାଇଡ଼ କରିଦେଇଛି, ତଳେ ସବୁ ଡିଭାଇଡ଼ କରିଛି। ସେଇ ପୋଷ୍ଟ ଭିତରୁ ଏ ଓମେନ୍ ଆପଣ କାଟିଦେଲା ପରେ ଆପଣଙ୍କର ଧରିନିଅନ୍ତୁ ଆପଣଙ୍କର ଏଠି 202ଟା ଭ୍ୟାକେନ୍ସି ଅଛି, ତା ଭିତରେ ଟୋଟାଲ୍ ତା ଭିତରୁ 67 କାଟିଦେଲା ପରେ ଆପଣଙ୍କର ଅନ୍ୟ ଯେଉଁ ଭ୍ୟାକେନ୍ସି ରହିଲା ତା ଭିତରେ ଓମେନ୍ ବି ରହିବେ, ମାନେ ଅର୍ଥାତ୍ ଜେନେରାଲ୍ ଭିତରେ ରହିଲେ ଆପଣ ସେମାନେ କ୍ୱାଲିଫାଏ କଲେ, ବୁଝିହେଲା? ତ 202ଟା ରହିଲା, ଓମେନ୍ 67ଟା, ST ସେମିତି 75, ଓମେନ୍ 25 ପଳେଇବ, SC 51ରୁ 17ଟା ଓମେନ୍ ପଳେଇବ, ଜେନେରାଲ୍ ଅର୍ଥାତ୍ 76ଟାରୁ 25ଟା ଓମେନ୍ ପଳେଇବେ। କେଉଁଥିରେ? TGT PCM, ବୁଝିହେଲା? ଅର୍ଥାତ୍ 51ଟା ପାଖାପାଖି ରହୁଛି ଜେନେରାଲ୍ ହେଉଛି PCM। CBZରେ ସେମିତି ଆପଣ 187ଟା ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ପାଇବେ, ତା ଭିତରୁ ଓମେନ୍ 62 ପଳେଇବେ, ST 72, ତା ଭିତରୁ ଓମେନ୍ 24 ପଳେଇବେ, SC 51, women 17 ପଳେଇବେ, 64ଟା ଟୋଟାଲ୍ ଜେନେରାଲ୍, ତା ଭିତରୁ ଓମେନ୍ 11 ପଳେଇବେ, ବୁଝିହେଲା? ହିନ୍ଦୀ ଟ୍ରାନ୍ସଲେଟର ଯଦି ହିନ୍ଦୀ ଟିଚର ଯଦି କହିବେ, ଟୋଟାଲ୍ 194, ଓମେନ୍ 64ଟା ପଳେଇବେ, ST 64, ତା ଭିତରୁ 21ଟା ଓମେନ୍ ପଳେଇବେ, SC 44, ତା ଭିତରୁ ଓମେନ୍ 15 ପଳେଇବେ, SEBCର ଭ୍ୟାକେନ୍ସି ନାହିଁ, 86ଟା ଜେନେରାଲରୁ 28ଟା ଓମେନ୍ ପଳେଇବେ। ହିନ୍ଦୀ ଟିଚର। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ 317 ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ପାଇବେ, ତା ଭିତରୁ 105ଟା ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ST 127, ତା ଭିତରୁ ଓମେନ୍ 42, SC 88, ତା ଭିତରୁ ଓମେନ୍ 29, SEBCର ଭ୍ୟାକେନ୍ସି ନାହିଁ, 102ଟା ୟୁ ଜେନେରାଲରୁ 34ଟା ଓମେନ୍ ପଳେଇବେ। ଉର୍ଦ୍ଦୁ ଟିଚର ତିନିଟା, ତ ତା ଭିତରୁ ଜେନେରାଲ ତିନିଟା, ଓମେନ୍ ଗୋଟେ ପଳେଇବେ, ଆଉ କୌଣସିର କାଟାଗୋରୀ ନାହିଁ। PT total 249ଟା, 146 general, ତା ଭିତରୁ 48ଟା ଓମେନ୍, SEBCର ଭ୍ୟାକେନ୍ସି ନାହିଁ, 43ଟା ଆପଣଙ୍କର SC, women 14, ST 60, women 20, ବାସ୍ ଟୋଟାଲ୍ 249ଟା। ଟୋଟାଲ୍ 2064ଟା ଭ୍ୟାକେନ୍ସି ଟୋଟାଲ୍ ସବୁ କାଟାଗୋରୀ ଦେଖିବା ପାଇବେ। ତା ଭିତରୁ 682ଟା ଓମେନ୍ମାନଙ୍କ ପାଇଁ, 799 ଆପଣ ଦେଖିବାକୁ ପାଇବେ ST, ତା ଭିତରୁ 264 ଓମେନ୍, 567 ଟୋଟାଲ୍ SC, ତା ଭିତରୁ 188 ଓମେନ୍, SEBCର ଭ୍ୟାକେନ୍ସି ନାହିଁ, 698 ଜେନେରାଲ୍, ତା ଭିତରୁ ଓମେନ୍ 230। ଟୋଟାଲ୍ ଭ୍ୟାକେନ୍ସି ସାଙ୍ଗରେ ଆପଣ କୌଣସି ମ୍ୟାଟର୍ ନାହିଁ, କାରଣ ଆପଣ କ୍ୟାଟେଗୋରୀ ହିସାବରେ କମ୍ପିଟିସନ୍ କରିବେ, ତାରି ଅନୁସାରେ ସିଲେକ୍ସନ୍ ହେବେ, ଠିକ୍ ଅଛି। ତ କଥା ହେଉଛି ଆପଣଙ୍କର କ'ଣ ନା ଏଜ୍ ଲିମିଟ୍, ଏଜ୍ 21ରୁ 38 ହେଲା 2024 ଅନୁସାରେ ଅଲରେଡ଼ି ଆପଣ ଜାଣିସାରିଛନ୍ତି, ଯେଉଁଟା ମୁଁ ଅଲରେଡ଼ି କହିଥିଲି। SC, ST, SEBC ଏଥିରେ 5 ବର୍ଷ ଆପଣଙ୍କ ରିଲାକ୍ସେସନ୍ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି, ଯେଉଁ କ୍ୟାଟାଗୋରୀ ହେଇଛନ୍ତି ଆପଣ ତ ସେଥିରେ ଆପଣଙ୍କର ସ୍ପେଶାଲ୍ BEd ଏଥିରେ ଇନକ୍ଲୁଡ଼ ହେବେନି, ଏତିକି କଥା ଜାଣିନିଅନ୍ତୁ। ଗ୍ରାଜୁଏସନ୍ ସହିତ ଜେନେରାଲ୍ ପାଇଁ 50% ରଖିଥିବେ, ତା ସହିତ BEd କରିଥିବେ, ସେଇ କଥା ଏଠି ଅଛି, ଆଉ କିଛି ନାହିଁ। 45% SEBC, SC, ST ପାଇଁ। SEBCର ଭ୍ୟାକେନ୍ସି ନାହିଁ, ଅର୍ଥାତ୍ ଆପଣ ଜେନେରାଲରେ ଯିବେ, ଅର୍ଥାତ୍ 50% ଆପଣଙ୍କର ଜେନେରାଲରେ ଥିବା ଦରକାର, ଏଇ କଥାଟା ମନେ ରଖିଥାନ୍ତୁ ଗ୍ରାଜୁଏସନ୍ରେ, ବୁଝିହେଲା? ବା BEdରେ 50% ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, trained graduate from recognized university from the recognized having 50% aggregate, 45 for SC, ST, SEBC candidate, ବୁଝିହେଲା? ତ 3 years for B.Ed, M.Ed for any university recognized। ଦେଖନ୍ତୁ ଆପଣମାନଙ୍କର ଏଇଠି ଗୋଟେ କଥା ଲେଖିଲା, ଦେଖନ୍ତୁ ଆର୍ଟ୍ସର ଯାହା ରହିଲା ସବୁ ସେମିତି। ଦେଖନ୍ତୁ, bachelor degree in arts, commerce, Sanskrit degree from recognized university with two school subject, ଠିକ୍ ଅଛି, ଏମିତି ପ୍ରୋଭିଜନାଲ୍ ଯେଉଁ ରହିଛି। ତାପରେ having 50% in aggregate, 50% କାହା ପାଇଁ? ଆପଣଙ୍କ ଜେନେରାଲ ପାଇଁ ରହିଲା, ଠିକ୍ ଅଛି, ଏଗ୍ରିଗେଟ୍। ତାପରେ 45% ରହୁଛି SC, ST, PWD, SEBC candidate ମାନଙ୍କ ପାଇଁ। କିନ୍ତୁ ଏଠି ଗୋଟେ କଥା ଆପଣମାନେ ମନେ ରଖିଥିବେ, ଏଠି SEBC ଯେହେତୁ ଭ୍ୟାକେନ୍ସି ନାହିଁ, ଆପଣ ଜେନେରାଲ ଅର୍ଥାତ୍ 50% ରଖିଥିଲେ ହିଁ SEBC ପିଲା ଆପ୍ଲାଏ କରିପାରିବେ ସବୁଥିପାଇଁ। କେଉଁଥିରେ ବି ଆପଣମାନେ ଦେଖିବାକୁ ପାଇବେନି SEBCର ଭ୍ୟାକେନ୍ସି କେଉଁଠି ଅଛି ନାହିଁ, ଅର୍ଥାତ୍ ଆପଣଙ୍କୁ 50% ରଖିବାକୁ ପଡ଼ିବ, ବୁଝିଲା? ଆଉ ସେଥିରେ ତ BEd କରିଥିବେ, ଆଉ ସେଥିରେ କିଛି ନାହିଁ, କମନ୍ ଦୁଇଟା ସ୍କୁଲ ଥିବ ଜାଣିଛନ୍ତି, ସେଥିରେ ଆଉ କୌଣସି ସନ୍ଦେହ ଆପଣଙ୍କର ରହିବାର ଆବଶ୍ୟକତା ନାହିଁ, ବୁଝିଲା? ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ ଆପଣ PCA ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବୁଝିଲା? ଆଉ ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ହେଉଛି ଟିଚର ହେଉଛି CBZ ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜି, ଠିକ୍ ଅଛି, ବା ବାୟୋଲୋଜି ବା ବାୟୋଟେକ୍ନୋଲୋଜି, ଏଇ ସବଜେକ୍ଟ ଭିତରୁ ଆପଣଙ୍କର ଥିବା ଦରକାର। ଏଇଠି ଦେଖନ୍ତୁ, ଏଇଠି ଲେଖିଦେଇଛି ଦୁଇଟା ସ୍କୁଲ ସବଜେକ୍ଟ ଏଇ ଭିତରୁ ଆପଣଙ୍କର ଥିବା ଦରକାର, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର, ୟା ସେମିତି school subject chemistry, botany, zoology, biology, biotechnology ଭିତରେ ଥିବା ଦରକାର। ସେଇ କଥା ହିଁ ୟାରି ଭିତରେ ଅଛି, ଆଉ ଅଧିକ କିଛି ନାହିଁ, ଠିକ୍ ଅଛି। ତାକୁ ଗୋଟେ ଗୋଟେ ରିଡ୍ କରିବାକୁ ମୁଁ ଚାହୁଁନି। ତାପରେ ଦେଖନ୍ତୁ କ୍ଲାସିକାଲ ସାଂସ୍କ୍ରିଟ ଟିଚର, ସେ ଅନୁସାରେ ଆପଣ କ୍ୱାଲିଫିକେସନ୍, ଠିକ୍ ଅଛି, PDF ପକାଇଦେବି ଆପଣଙ୍କର। ମାନେ ଏଇଠୁ କିନ୍ତୁ ଆଉ ଗୋଟେ ପଏଣ୍ଟ ମାନେ ବୁଝିବେ ଯେ OSTT ଯଦି ଆପଣଙ୍କର SEBCରେ କ୍ୱାଲିଫାଇ କରିଛନ୍ତି ସେଟା ନୁହେଁ, ସେଟା ଏଲିଜିବିଲିଟି କ୍ୱାଲିଫାଇ ଆପଣ ଯେଉଁଥିରେ କରନ୍ତୁ, ଜେନେରାଲରେ କ୍ୱାଲିଫାଇ କରନ୍ତୁ କି SEBCରେ କି SCରେ କିମ୍ବା STରେ, ଯେଉଁ କ୍ୟାଟେଗୋରୀରେ ଆପ୍ଲାଏ କରନ୍ତୁ, ଯଦି ଜେନେରାଲ ଆପ୍ଲାଏ କରୁଛନ୍ତି ଆପ୍ଲାଏ କରିପାରିବେ, କୌଣସି ସେଥିରେ ପରସେଣ୍ଟେଜର କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଇସ୍ୟୁ ହେବନି, କେଉଁ ଜାଗାରେ ଲେଖାଯାଏନି। କିନ୍ତୁ ଯେଉଁ ରହିଲା ଆପଣଙ୍କର ପରସେଣ୍ଟେଜ୍ ହେଉଛି ଗ୍ରାଜୁଏସନ୍ର ଆଉ ବିଏଡ଼୍ର, ସେଇଟା ଆପଣଙ୍କର କାଲକୁଲେଟ୍ ହେବ। କାରଣ ଯଦି SEBCର ଭ୍ୟାକେନ୍ସି ନାହିଁ, ଜେନେରାଲ୍ 50% ଯଦି ରଖିଥିବେ, ତାହେଲେ ଆପଣ ସେଠି ଯିବେ, ନହେଲେ ଆପଣ ଆପ୍ଲାଏ କରିପାରିବେନି, ବୁଝିଲା? ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିବ, 150 ମାର୍କର କ୍ୱେଶ୍ଚନ୍ ରହିବ, 100ଟା କ୍ୱେଶ୍ଚନ୍ ଆସିବ। ୱାନ୍ ଟାଇମ୍ ସିଙ୍ଗିଲ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ ରହିବ, ବୁଝିହେଲା? ଯେଉଁଥିରେ ଆପଣଙ୍କୁ ରାଇଟ୍ ଆନ୍ସର୍ ପାଇଁ 1.5, ଅର୍ଥାତ୍ 100ଟା କ୍ୱେଶ୍ଚନ୍କୁ 150 ମାର୍କ ହେଇଗଲା, ନେଗେଟିଭ୍ 0.5 ଆପଣଙ୍କୁ ରହିବ, ବୁଝିହେଲା? ଏକ୍ଜାମିନେସନ୍ ଡେଟ୍ ଜଣା ହେଇନି, ତଥାପି ଦେଢ଼ ମାସ ଭିତରେ, ଅର୍ଥାତ୍ 60 45 ଦିନରୁ ଆପଣ 60 ଦିନ ଭିତରେ ଆପଣମାନେ ଏକ୍ଜାମ୍ ଦେଖିବାକୁ ପାଇବେ, ଠିକ୍ ଅଛି? ଏଇଠି ଲେଖିଦିଆଯାଇଛି 500 ଟଙ୍କା ଜେନେରାଲ୍ ଆଉ SEBC ପାଇଁ, ଆଉ ଅନ୍ୟ କ୍ୟାଟେଗୋରୀ ପାଇଁ ରହିଲେ SC ST ମାନଙ୍କ ପାଇଁ ଆପଣଙ୍କୁ 200 ଟଙ୍କା ପେ କରିବାକୁ ପଡ଼ିବ। ଆଉ କିଛି ଅଛି ଦେଖନ୍ତୁ ଏଠି। ବାସ୍, ଇଏ ଗୋଟେ PDF ଭିତରେ ଯଦି କହିବି, ଏତିକି ଆପଣଙ୍କର ଏଇ PDF ଭିତରେ ଇନଫର୍ମେସନ୍ ଅଛି। ନେକ୍ସଟ PDFକୁ ଚାଲନ୍ତୁ ଯିବା, ସେଥିରେ ଆଉ କିଛି ଅଛି କି ଏକ୍ସଟ୍ରା ଇନଫର୍ମେସନ୍ ଟିକେ ଦେଖିନେବା ଚାଲନ୍ତୁ। ଏ ଫାର୍ଷ୍ଟ PDF ଥିଲା, ସେକେଣ୍ଡ PDFଟା ଚାଲନ୍ତୁ ଯିବା, ଠିକ୍ ଅଛି? ଦୁଇଟା ନୋଟିସ୍ ଅଛି, ଦୁଇଟା ନୋଟିସ୍ରେ ବାସ୍ ଏଠିରେ ସେଇ କଥା ହିଁ ଲେଖା ହେଇଛି। ଲେଭେଲ୍ 9 ଯେ କଥା ମୁଁ ଅଲରେଡ଼ି କହିସାରିଛି, ପୋଷ୍ଟ ଗୁଡ଼ିକ ତ ଅଲରେଡ଼ି ଦେଖି ସାରିଛି ଆପଣମାନଙ୍କୁ। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଲି, ଠିକ୍ ଅଛି? ସାଂସ୍କ୍ରିଟ ଗଲା, ଅଦର ଏଲିଜିବିଲିଟି, ଆପ୍ଲିକେସନ୍ ଫି କହିସାରିଲି, ସାର୍ଟିଫିକେଟ୍ କଥା କହିଦେଇଛି। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁଟା ଧର ନିଅନ୍ତୁ 49.9 ରଖିଛନ୍ତି, ସେଟା 50% କାଉଣ୍ଟ ହେବନି, ସେ 49% ହେବ। ଯଦି 45 ଯେଉଁଠି ମାଗିଛି, 44 ପଏଣ୍ଟ ଯଦି 99 ବି ରଖିଛନ୍ତି, ସେଇଠି ଆପଣଙ୍କର 44 କାଉଣ୍ଟ ହେବ। ସେ କଥା ଏଇଠି ଇନଷ୍ଟ୍ରକ୍ସନ୍ରେ ଅଛି, ଦେଖିନେବେ। ଏଇ PDFଟା ଦେଖିଲେ ତାହେଲେ ଫାର୍ଷ୍ଟ PDFଟା ଆମେ ଦେଖିନେ। ଚାଲନ୍ତୁ ଫାର୍ଷ୍ଟ PDF ଯିବା, ଗୋଟେ ମିନିଟ୍। ଆଉ କିଛି ଏକ୍ସଟ୍ରା ଅଛି କି ଦେଖିନେବା ଖାଲି ଟିକେ ରୁହନ୍ତୁ। ମେଥଡ଼ ଅଫ୍ ସିଲେକ୍ସନ୍ ତ କହିଦେଇଛି। ଏତିକି ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯଦି ସେଇଗୁଡ଼ିକ ରହିବ। ଆଉ ଡକୁମେଣ୍ଟ ତ ଆପଣଙ୍କର ଯେତେବେଳେ ଯାହା ଦରକାର ହେଉଛି, ଯେମିତିକି ସବୁଗୁଡ଼ିକ ଦରକାର ହେଉଛି, ସେଇଗୁଡ଼ା ହିଁ ଦରକାର ପଡ଼ିବ, ଆଉ କୌଣସି ନୂଆ ନାହିଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.